ବେଲୁନ ନେଲା ଜୀବନ। ଅଭିଭାବକମାନେ ପିଲାମାନଙ୍କ ହାତରେ କିଛି ଖେଳନା ଧରେଇ ଦେଇ ଖୁସିରେ ନିଜ କାମ କରନ୍ତି। ପିଲାଟି ତାପରେ କ'ଣ କରେ ଆଉ ଦୃଷ୍ଟି ଦେଇ ନଥାନ୍ତି। ସମୟେ ସମୟେ ସେହି ଖେଳନା ପିଲାଟି ପାଇଁ ଖେଳ ବଦଳରେ କାଳ ହୋଇ ଠିଆ ହୋଇଥାଏ। କେତେବେଳେ ପିଲାକୁ ନେଇ ବାପା ମା ଚିକିତ୍ସା ପାଇଁ ଡାକ୍ତରଙ୍କ ଦ୍ୱାରସ୍ଥ ହୋଇଥାନ୍ତି ତ ଆଉ କେତେବେଳେ ଘଟଣା ଚକ୍ରରେ ପଡ଼ି ନିରାଶ ହୋଇ ପିଲାକୁ ହରେଇ ମୁଣ୍ଡରେ ହାତ ଦେଇ କାନ୍ଦିଥାନ୍ତି। ଏଭଳି ଏକ ଦୁଃଖଦ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। 4 ବର୍ଷର କୋମଳମତୀ ଶିଶୁଟିଏ ଗୋଟିଏ ବେଲୁନ ଧରି ଖେଳୁଥିଲା। ବାପା ମା ମାନେ ବି ଖୁସି ହେଉଥିଲେ ପିଲାର ଖୁସିରେ। ମାତ୍ର ଶେଷ ଖୁସି ଦୂରେଇ ଗଲା ଆପଣା ଛାଏଁ। ବେଲୁନଟି ତଣ୍ଟିରେ ଲାଗିବାରୁ ପିଲାଟି ସଂଜ୍ଞାହୀନ ହୋଇ ପଡ଼ିଲା। ଉପାୟ ନ ପାଇ ତାକୁ କଟକ ଡାକ୍ତରଖାନାକୁ ନିଆଗଲା। ହେଲେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କଲେ। ନିରାଶ ହୋଇ ଘରକୁ ଫେରିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଘରେ ପହଞ୍ଚି ପିଲାଟିର ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଲେ। ଏଣୁ ସାବଧାନ, ପିଲା ହାତରେ କୌଣସି ଖେଳନା ଧରେଇ ଦେଇ ନିଶ୍ଚିତରେ ରହିବା ସମସ୍ତଙ୍କ ପାଇଁ ବଡ଼ କ୍ଷତିକାରକ। କଟକ ଜିଲ୍ଲା ସଦର ଥାନା ଉରାଳି ପଞ୍ଚାୟତରେ ଘଟିଛି ଏଭଳି ଘଟଣା 2 ଦିନ ତଳେ। Bureau report, Rupathala news.